Welcome to ଏକାନ୍ତ ଶିକ୍ଷା। ଏହି ସେସନ୍ରେ ଆମେ ଡିସ୍କସ୍ କରିବା OTET paper ୱାନ୍ର ମ୍ୟାଥମେଟିକ୍ସ। ତ କଣ୍ଟେଣ୍ଟ ପର୍ସନଟା, ଓକେ। ତ ୟୁନିଟ୍ ଫୋର୍ରେ ଯେଉଁ ଅଛି ନମ୍ବର ସିଷ୍ଟମ୍, ୟାର ସେକେଣ୍ଡ ପଏଣ୍ଟରେ ଅଛି fundamental operation on number, okay, fundamental operation on number. ତ ଏଇଟାକୁ ଆମେ ଡିସ୍କସ୍ କରିବା, ୟାର କିଛି କୋଶ୍ଚିନ୍, ଓକେ, ଆଉ ତା'ର answer. So let's begin. First question, the successor of 99 is, the successor of 99 is କେତେ ହେବ? ସକ୍ସେସର ମାନେ କ'ଣ? ପର ସଂଖ୍ୟା କେତେ ହେବ? 100। କେଉଁଠି ଅଛି? Option C, okay, option C. The predecessor of 100. Second question, the predecessor ମାନେ ପୂର୍ବ ସଂଖ୍ୟା, that is 99. Option କ'ଣ ହେବ? ଅପସନ୍ ସି ହେଉଛି answer. Okay, next question number 3, the successor of 27. Same ଜିନିଷ ଦେଖ, ଏଠି କିଛି ହାର୍ଡ଼ କୋଶ୍ଚିନ୍ ନୁହଁ, ବଟ୍ ଜିନିଷ ହେଲା କି ସକ୍ସେସର, ପ୍ରିଡିସେସର ଯଦି କିଛି କନଫ୍ୟୁଜ୍ ଅଛି ତ ସେଇଠି ପ୍ରୋବ୍ଲେମ୍ ହେଇଯିବ। ତ ଏଠି ସକ୍ସେସର କହିଲେ ନେକ୍ସଟ ପର ସଂଖ୍ୟା। 27ର ପର କେତେ ହେବ? 28। କେଉଁ ଅପସନ୍ରେ ଅଛି? Option D. Okay, so next, the predecessor of 36. 36ର ପୂର୍ବ ସଂଖ୍ୟା କେତେ? 35. Okay, so option B ହେବ answer. Then the natural number that has no predecessor, the natural number that is no predecessor ମାନେ ଯାହାର ପ୍ରିଡିସେସର ନାହିଁ। ବର୍ତ୍ତମାନ କହୁଛି ଦ ନ୍ୟାଚୁରାଲ ନମ୍ବର। ଆଚ୍ଛା, ନ୍ୟାଚୁରାଲ ନମ୍ବର କେଉଁ ଗୁଡ଼ାକ? 1, 2, 3, 4 up to infinite ଅଛି। ଓକେ, ଷ୍ଟାର୍ଟ କେଉଁଠି ହେଉଛି? ଯେଉଁଟା ଷ୍ଟାର୍ଟ ହେଉଥିବ ତାର ପୂର୍ବ କିଛି ସଂଖ୍ୟା ନାହିଁ। ଏଠି ନୋ ପ୍ରିଡିସେସର କହିଛି ନା, ପୂର୍ବ ସଂଖ୍ୟା, କାହାର ପୂର୍ବ ସଂଖ୍ୟା ନାହିଁ। ଯେଉଁଟା ଆରମ୍ଭ ହୋଇଛି ତାର ପୂର୍ବ ସଂଖ୍ୟା କେମିତି ଆସିବ? ତ ୱାନ୍ରୁ ଷ୍ଟାର୍ଟ ହେଉଛି ନ୍ୟାଚୁରାଲ ନମ୍ବର, ୱାନ୍ର ପ୍ରିଡିସେସର ନାହିଁ। ନାହିଁ କି ଅଛି ଜିରୋ, ବଟ୍ ପ୍ରୋବ୍ଲେମ୍ ହେଉଛି କି ଦ ନ୍ୟାଚୁରାଲ ନମ୍ବର କହିଛି ଏଠି, ତ ଜିରୋଟା ନ୍ୟାଚୁରାଲ ନମ୍ବର ନୁହଁ, ସେଥିପାଇଁ ୱାନ୍ର ପୂର୍ବ ସଂଖ୍ୟା ନାହିଁ। ତ ଏଠି କ'ଣ ହେଇଯିବ ଆନ୍ସର୍? ୱାନ୍। That is କେଉଁ ଅପସନ୍ରେ ଅଛି? Option A. Okay, option A, ସେଠି ଅଛି ୱାନ୍। ତ ୱାନ୍ର ପ୍ରିଡିସେସର ନାହିଁ। ଦ ନ୍ୟାଚୁରାଲ ନମ୍ବର ୱାନ୍ର ପ୍ରିଡିସେସର କୌଣସି ପ୍ରାଇମ୍ ନମ୍ବର, ଏ ଯେଉଁ ନ୍ୟାଚୁରାଲ ନମ୍ବର ନାହିଁ, ନ୍ୟାଚୁରାଲ ନମ୍ବର ନାହିଁ। Okay, the difference between the successor of a number and the number itself is, the difference between the successor of a number and the number itself is ମାନେ କ'ଣ? ଗୋଟେ ନମ୍ବର ଅଛି, ତାର ସକ୍ସେସର ମଧ୍ୟରେ ଡିଫରେନ୍ସ କ'ଣ? ଫାଇଭର ସକ୍ସେସର କିଏ? ସିକ୍ସ। ଡିଫରେନ୍ସ କେତେ? ଡିଫରେନ୍ସ କେତେ? One. Okay, 6 minus 5, 7. ସେଭେନର ସକ୍ସେସର କିଏ? ଏଇଟ୍। ଏଇଟ୍ ମାଇନସ୍ ସେଭେନ୍ କେତେ ହେଉଛି? ୱାନ୍। ଆଚ୍ଛା, ଏଇଠି ମାଇନସ୍ ୱାନ୍ ଦେଇଛି କନଫ୍ୟୁଜ୍ କରିବା ପାଇଁ ବି, ଓକେ, ଯେ କାଳେ ଫାଇଭରୁ ସିକ୍ସ ମାଇନସ୍ କରିଦେବ, ମାଇନସ୍ ୱାନ୍ ହେଇଯିବ। ବଟ୍ କ'ଣ କହିଛି question? The difference between the successor of a number and, ତେଣୁ ସକ୍ସେସରଟା ଫାଷ୍ଟ କହିଲା, ତେଣୁ ସକ୍ସେସର ମାଇନସ୍ ସେ ନମ୍ବର ହେବ। ଓକେ, ତ ଆନ୍ସର୍ ହେଇଯିବ C option, that is one. Okay, then question number 7, the difference between the predecessor of a number and the number itself. Okay, ତ ଏଠି ଫାଷ୍ଟ କ'ଣ କହିଲା? ପ୍ରିଡିସେସର। ଓକେ, ତାପରେ କ'ଣ କହିଲା? ତାପରେ କ'ଣ କହିଲା? ନମ୍ବର। ତ ପ୍ରିଡିସେସର ମାନେ ଛୋଟଟା ଆଗ, ତାର ବଡ଼ଟା, ତେଣୁ କ'ଣ ହେବ? ମାଇନସ୍ ୱାନ୍। ଏକ୍ଜାମ୍ପଲ୍ ହେଲା ଥ୍ରୀର, ଫୋର୍ର ପ୍ରିଡିସେସର କିଏ? ଥ୍ରୀ। ତେଣୁ ଥ୍ରୀ ମାଇନସ୍ ଫୋର୍। ଟୁର ପ୍ରିଡିସେସର କିଏ? ୱାନ୍। ୱାନ୍ ମାଇନସ୍ ଟୁ କେତେ ହେବ? ମାଇନସ୍ ୱାନ୍। ଓକେ, କେଉଁ ଅପସନ୍ରେ ଅଛି? ଅପସନ୍ ବିରେ ଅଛି। ଓକେ, ନେକ୍ସଟ କ୍ୱେଶ୍ଚିନ୍କୁ ଆମେ ଯିବା। ସ୍ପିଡ଼ ହେଇଯାଉଛି କି? ଦ ଡିଫରେନ୍ସ ବିଟୱିନ୍ ଦ, କିଛି ଯଦି ମାନେ ଏକ୍ସଟ୍ରା ଦରକାର ନା, ତ ମେସେଜ କମେଣ୍ଟ ବକ୍ସରେ କମେଣ୍ଟ କର। ଓକେ ସାର୍, ଏଇଟା ଦରକାର ନା ଏଇଟା ଦରକାର, ସ୍ପିଡ଼ ହେଉଛି ନା ସ୍ଲୋ ହେଉଛି, କିଛି ଯାହା ବି ଫିଡ଼ବ୍ୟାକ୍ ତୁମକୁ ଠିକ୍ ଲାଗୁଛି କି ଏଇଟା ଦରକାର, ତ ମେନସନ୍ କର କମେଣ୍ଟ ବକ୍ସରେ। Okay, so the difference between the successor and the predecessor of a number is, difference between the successor and predecessor ମାନେ ପୂର୍ବବର୍ତ୍ତୀ ସଂଖ୍ୟା ଆଉ ପରବର୍ତ୍ତୀ ସଂଖ୍ୟା ମଧ୍ୟରେ ଡିଫରେନ୍ସ। ବଢ଼ିଆ କ୍ୱେଶ୍ଚିନ୍। ଦେଖ, ଫାଇଭ୍ ଗୋଟେ ନମ୍ବର ଅଛି, ଫାଇଭ୍ର ପୂର୍ବବର୍ତ୍ତୀ ସଂଖ୍ୟା କିଏ? ଫୋର୍। ଫାଇଭ୍ର ପ୍ରିଡିସେସର କିଏ? ଫୋର୍। ଆଉ ସକ୍ସେସର କିଏ ଫାଇଭ୍ର? ସିକ୍ସ। ତ ଏଠି କ'ଣ କଲା? ଡିଫରେନ୍ସ ବିଟୱିନ୍ ସକ୍ସେସର, ଆଗ ସକ୍ସେସର କହିଛି, ତେଣୁ ଫାଇଭ୍ର ସକ୍ସେସର କିଏ? Six. Six and predecessor four. Six ଆଉ ଫୋର୍ ମଧ୍ୟରେ ଡିଫରେନ୍ସ କେତେ? ଟୁ ଆସିବ। 6 minus 4 equal to 2. ଏଠି ମାଇନସ୍ ଟୁ ବି ଦେଇଛି ଦେଖ। ଓକେ, ତ ଫାର୍ଷ୍ଟ ଯେଉଁଟା କହିଛି ସେଥିରୁ ମାଇନସ୍ ହେବ, ତ ଏଠି କେତେ ଆସିବ? Two answer, option B. Okay, next, to find the predecessor of a number, we have to subtract from the number itself. To find the predecessor of a number, we have to subtract from the number itself. କେତେ ସବଟ୍ରାକ୍ଟ କରିବାକୁ ପଡ଼ୁଛି?
To find the ଗୋଟେ ନମ୍ବରର ପ୍ରିଡିସେସର ବାହାର କରିବା ପାଇଁ ସେଇ ନମ୍ବରରୁ କେତେ ସବଷ୍ଟ୍ରାକ୍ଟ କରିବାକୁ ପଡ଼ିବ? ଓକେ, ମୁଁ ଇଂଲିଶରେ କହିକି ଓଡ଼ିଆରେ ଏଇଥିପାଇଁ କହୁଛି, OTET question କ'ଣ ଓଡ଼ିଆରେ ବି ଆସେ, ଇଂଲିଶରେ ବି ଆସେ। ଓକେ, ତ କୋଶ୍ଚିନ୍ ସବୁ ମୋର ଇଂଲିଶରେ ଅଛି, ସେଥିପାଇଁ ଓଡ଼ିଆରେ ବି ମୁଁ ଟ୍ରାନ୍ସଲେଟ୍ କରିକି କହୁଛି। Okay, so 5 minus 4, to find କେତେ ମାଇନସ୍ କରିବାକୁ ପଡ଼ିବ? ଅବଭିୟସଲି ୱାନ୍ ମାଇନସ୍ କରିବାକୁ ପଡ଼ିବ। ସିମ୍ପଲ୍ କୋଶ୍ଚିନ୍ ଏଟା। ଓକେ, ଏ ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। To find the successor of a number, we have to add the number itself. To find the successor of a number, କେତେ ଏଡ଼୍ କରିବାକୁ ପଡ଼ିବ ଆମକୁ? ୱାନ୍ ଏଡ଼୍ କରିବାକୁ ପଡ଼ିବ, ଅପସନ୍ ଡି। ପ୍ରିଡିସେସର ପାଇଁ ୱାନ୍ ସବଟ୍ରାକ୍ଟ କରିବାକୁ ପଡ଼ିବ ଆଉ ସକ୍ସେସର ପାଇଁ ୱାନ୍ ଏଡ଼୍ କରିବାକୁ ପଡ଼ିବ। Okay, next, the smallest whole number is? Whole number କେଉଁ ଗୁଡ଼ାକ? ନ୍ୟାଚୁରାଲ୍ ନମ୍ବରରେ ଯଦି ଜିରୋ ବି ଏଡ଼୍ କରିଦିଆଗଲା, ସେଇଟା ହେଉଛି ହୋଲ୍ ନମ୍ବର। ତ ହୋଲ୍ ନମ୍ବର କେଉଁଠୁ ଷ୍ଟାର୍ଟ? ଜିରୋରୁ start, 0, 1, 2, 3, 4 up to dot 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 infinite ପର୍ଯ୍ୟନ୍ତ। Okay, so smallest whole number କିଏ? Zero. Okay, A, option A, zero. ଯଦି ସ୍ମଲେଷ୍ଟ ନ୍ୟାଚୁରାଲ୍ ନମ୍ବର କହିଥାନ୍ତା, ତାହେଲେ କ'ଣ ହେଇଥାନ୍ତା? ୱାନ୍ ହେଇଥାନ୍ତା। Okay, next, which of the following statement is true? Which of the following statement is true? All natural number are also whole number. All whole number are also natural number. There is no smallest whole number. The greatest whole number is zero. ତ ଚାରିଟା ଯାକ ଷ୍ଟେଟମେଣ୍ଟକୁ ଆମେ ଏକ୍ଜାମିନ୍ କରିବା। Okay, all natural number are also whole number. Natural number କେଉଁ ଗୁଡ଼ାକ? 1, 2, 3, 4, 5, 6, 7 dot dot ସବୁ। ତ ଏ ସବୁ ଗୁଡ଼ାକ ହୋଲ୍ ନମ୍ବର କି? ୟେସ୍, ନ୍ୟାଚୁରାଲ୍ ନମ୍ବର, ସବୁ ନ୍ୟାଚୁରାଲ୍ ନମ୍ବର ଗୋଟେ ଗୋଟେ ହୋଲ୍ ନମ୍ବର। ଆଚ୍ଛା, all whole number are also natural number. ସବୁ ହୋଲ୍ ନମ୍ବର ଗୁଡ଼ାକ ନ୍ୟାଚୁରାଲ୍ ନମ୍ବର କି? ନୋ। କ'ଣ ପାଇଁ ନୋ? ଜିରୋଟା ବି ଗୋଟେ whole number. 0, 1, 2, 3, 0 plus natural number ଯେ ହୋଲ୍ ନମ୍ବର। ତେଣୁ ସବୁ ହୋଲ୍ ନମ୍ବର ଗୁଡ଼ାକ ନ୍ୟାଚୁରାଲ୍ ନମ୍ବର ହୋଇପାରିବ ନାହିଁ, ବଟ୍ ସବୁ ନ୍ୟାଚୁରାଲ୍ ନମ୍ବର ଗୁଡ଼ାକ ହୋଲ୍ ନମ୍ବର। ତ ଅପସନ୍ ଏ ଠିକ୍ ଅଛି, ଟ୍ରୁ ଅଛି। ଓକେ, ଆନ୍ସର୍ ହେବ option A, but option B ଭୁଲ ଅଛି। ସି ଡି ବି ଆମେ ଚେକ୍ କରିବା କ'ଣ କହିଛି, ମିନିଂ ବୁଝିପାରିବ ନା। There is no smallest whole number କେମିତି ନାହିଁ? ଜଷ୍ଟ ଟିକେ ପୂର୍ବରୁ ଆମେ ଗୋଟେ କ୍ୱେଶ୍ଚିନ୍ କରିଥିଲେ ନା, ସ୍ମଲେଷ୍ଟ ହୋଲ୍ ନମ୍ବର କିଏ? Zero. The greatest whole number is 100. No, never. Greatest whole number କିଏ? Infinite, not define. 1, 2, 3, ଜିରୋରୁ start ହେଇକି ତାପରେ ଚାଲିଛି, ଯେତିକି ବି କହିବ ତାପରେ ଆଉ ଗୋଟେ ନମ୍ବର ଥିବ। ସୋ ଗ୍ରେଟେଷ୍ଟ କିଛି ହେବନି, ଇନଫାନାଇଟ୍ ବି ବୋଲି କହିହେବନି। ଇନଫାନାଇଟ୍ ବୋଲି ଗୋଟେ ନମ୍ବର ତ ନାହିଁ ନା। Okay, next, which of the following is true? 210 is greater than 201, 210 is less than 201, 210 is equal to 201. Okay, none of this. Okay, କ'ଣ ହେବ ଏଇଠି? ତ ସିମ୍ବଲର ଖେଳ। ତ କ'ଣ ହେବ ଏଇଟା? ଦେଖ, 210, 210 କାଠୁ 201ରୁ ସବୁବେଳେ ବଡ଼ ହେବ। ତ ଅପସନ୍ କ'ଣ ହେବ? ଅପସନ୍ ଏ ହେବ answer. Okay, greater than, 210 is always greater than 201. Next, which of the following statement is true? 1 is the smallest natural number. Of course, natural number 1 ରୁ start, ତେଣୁ 1 is the smallest natural number. Option A is the answer. But let us discuss next ତିନିଟା option. Okay, 50 is the predecessor of 49. 50, 49 to predecessor? No, ଏଟା successor, ଏଟା false. 1 is the smallest whole number. No, smallest whole number ହେଉଛି 0. 599 is the successor of 600. No, 599 99 599 is the predecessor of 600. Okay, so option A ହେଇଯିବ answer. 1 is the smallest natural number. Okay, next question କୁ ଯିବା। Which of the following statement is true? Which of the following statement is true? The whole number 0 has no predecessor. The whole number 0 has no predecessor. There are 10 whole number between 11 to 21. There are 10 whole number between 11. ଆଚ୍ଛା, ମୁଁ ଏ ଅପସନ୍ଟା କହିଲି ନା, the whole number 0 has no predecessor. Yes, ଜିରୋର predecessor ନାହିଁ। ଯଦି ଆମର ପ୍ରିଡିସେସରଟା ବି ହୋଲ୍ ନମ୍ବର ଦରକାର, ହୋଲ୍ ନମ୍ବର ମେନସନ୍ କରିଦେଇଛି। ଓକେ, ସେଥିପାଇଁ whole number 0 has no predecessors. ଯେହେତୁ ଆମେ ହୋଲ୍ ନମ୍ବର ସେଟ୍ରୁ ବାହାରକୁ ଯାଇପାରିବାନି, ଆଉ ଜିରୋଟା ହେଉଛି ସବୁଠୁ ଷ୍ଟାର୍ଟିଂ ପଏଣ୍ଟଟା, ତ ତା ପୂର୍ବରୁ ଆଉ କିଛି ନାହିଁ ସେଇ ହୋଲ୍ ନମ୍ବରରେ। ଓକେ, ତ ଜିରୋ, ତ ଅପସନ୍ ଏ ହେଇଯିବ କରେକ୍ଟ। ଆଉ there are 10 whole number between 11 and 21. 11 ଆଉ 21 ଭିତରେ 10ଟା ହୋଲ୍ ନମ୍ବର ବୋଲି କହୁଛି। କେମିତି 10ଟା ହେଇଯିବ? 10ଟା ହେବନି ନା, 10ଟା ଏଇଥିପାଇଁ ହେବନି, ନଅଟା ହେବ। କାରଣ 11 ବି କାଉଣ୍ଟ କରିପାରିବେନି ଆଉ 21 ବି କାଉଣ୍ଟ କରିପାରିବେନି, ବିଟୱିନ୍ କହିଛି, ତ ସେଥିପାଇଁ ନଅଟା ହୋଲ୍ ନମ୍ବର ଆସିବ। Okay, the successor of a two digit number is always a two digit number. ନା, 99 is two digit number, ତାର ସକ୍ସେସର କିଏ? 100। ତ ଏଇଟା ବି ଫଲ୍ସ ହେଇଗଲା। Predecessor of a two digit number is never a single digit number. କେମିତି? 91ର 90, 17ର 60। ତ ପ୍ରିଡିସେସରର ଟୁ ଡିଜିଟ୍ ନମ୍ବରର ପ୍ରିଡିସେସର ସବୁବେଳେ ଟୁ ଡିଜିଟ୍ ହିଁ ହେବ, ସିଙ୍ଗିଲ୍ ଡିଜିଟ୍ ଥରେ ମାତ୍ର ହେବ। କେତେବେଳେ? 10ର ଖାଲି ପ୍ରିଡିସେସର ହେଉଛି 9। ଓକେ, ତ ଅପସନ୍ ଡି ହେଉଛି false, option A only correct. Okay, then how many natural number are there between 1 to 100? How many natural number are there between 1 to 100? କେତେଟା ହେବ? ସରି, 1 ଟୁ 100 ପଢ଼ୁଛି ମୁଁ ଦୁଇଥର। 10, 1ରୁ 10 ଭିତରେ କେତେଟା? ଦେଖ, 1ରୁ 10 ଯାକେ କେତେଟା ସଂଖ୍ୟା ଅଛି? 10ଟା ଅଛି। ଏବେ ତୁମେ 1କୁ କାଉଣ୍ଟ କରିପାରିବନି ଆଉ 10କୁ କାଉଣ୍ଟ କରିପାରିବନି, ଦୁଇଟା ନମ୍ବର କାଉଣ୍ଟ କରିପାରିବନି, ତ କେତେଟା ରହିବ? ଆଠଟା ରହିବ, ସିମ୍ପଲ୍। ତ ଆନ୍ସର୍ କେତେ? ସି। ଓକେ, ବିଟୱିନ୍ କହିଦେଉଛି ନା। ତା question number 17, find 27 divided by within bracket 9 divided by 3. ତ ଏଇ କେସ୍ରେ କ'ଣ ହେବ? ଫାର୍ଷ୍ଟ ବ୍ରାକେଟ୍କୁ କାମ କରିବ। ବ୍ରାକେଟ୍କୁ ଯେତେବେଳେ 9 ଡିଭାଇଡ଼େଡ଼ ବାଇ 3 କରିବ, 9 ଡିଭାଇଡ଼େଡ଼ ବାଇ 3 କେତେ? 3। ତ 27 ଡିଭାଇଡ଼େଡ଼ ବାଇ 3 କେତେ? 9। ତ ଅପସନ୍ କେଉଁଟା ହେବ? ସି। ଆନ୍ସର୍ ହେବ ସି, 9। ଓକେ, ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। Find 24 divided by 4 minus 2. ତ ବ୍ରାକେଟ୍ କାମ ଆଗ କରିବ। 24 ବାଇ 4 କେତେ? 6। 6 ମାଇନସ୍ 2 କେତେ? 4। ତ ଆନ୍ସର୍ ହେଇଯିବ ଅପସନ୍, ଭୁଲ କହିଲି କି? ଆନ୍ସର୍ ବି ଦେଇଛି। ଓକେ, 24 ଡିଭାଇଡ଼େଡ଼ ବାଇ 4 ତ କେତେ? 6 ଚଉ 24 ନା, ତ 6 ହେଲା। 6 ମାଇନସ୍ 2 କେତେ? 6 ମାଇନସ୍ 2 ହେଉଛି 4। ତ ଏଠି ଆନ୍ସର୍ ଭୁଲ ଦେଇଛି। ଓକେ, ଏଠି ଲେଖାଟା ଭୁଲ ଅଛି। ଆନ୍ସର୍ ହେବ 6 minus 2 equal 4। 4 ହେଉଛି ଅପସନ୍ ସି। ଅପସନ୍ ସିରେ ଅଛି ଆନ୍ସର୍। ଓକେ, ଅପସନ୍ ସି ହେବ ଆନ୍ସର୍, not ବି। ତାପରେ next question. Okay, something error is there, so that's all for this session. Okay, ଏଇ ଭିଡ଼ିଓଟାକୁ ଏଇଠି ରଖିବା। ପୁଣି ନେକ୍ସଟ ଭିଡ଼ିଓରେ ଆଉ କିଛି କ୍ୱେଶ୍ଚିନ୍ କରିବା। ଓକେ, ତ ଏମିତି ବହୁତ ଗୁଡ଼ିଏ କ୍ୱେଶ୍ଚିନ୍ ଆନ୍ସର୍ ଆମେ ଡିସ୍କସ୍ କରିବା। ଆଉ କୌଣସି ଭିଡ଼ିଓରେ ଟାଇମ୍ ଏପଟ ସେପଟ ମାନେ ୱେଷ୍ଟ କରାଯିବନି। Okay, so that's all for now. Thank you.